ୟୁକ୍ରେନ ରାଜଧାନୀଠାରୁ 32 କିଲୋମିଟର ଦୂରରେ ରୁଷିଆ ସୈନିକ। ଆଜି ବି କିଭ୍ରେ ଶୁଭିଲା ଦୁଇ ଭୟଙ୍କର ବିସ୍ଫୋରଣ। ସେପଟେ ରୁଷିଆର ବିମାନ ଖସାଇବା ସହ ବହୁ ସୈନିକ ଆତ୍ମସମର୍ପଣ କରିଥିବା ନେଇ ଦାବି କଲା ୟୁକ୍ରେନ। ରାଷ୍ଟ୍ରପତି ବିଡେନଙ୍କ ବଡ ଘୋଷଣା, ୟୁକ୍ରେନକୁ ସୈନ୍ୟ ପଠାଇବ ନାହିଁ ଆମେରିକା। ହେଲେ ନାଟୋ ଅଞ୍ଚଳର ସୁରକ୍ଷା ରହିବ ପ୍ରାଥମିକତା। ଭାରତ ସହ ଆଲୋଚନା ଜାରି। ପଂଚାୟତ ନିର୍ବାଚନ ନେଇ କାଲିଠୁ ଗଣତି। ଭୋଟ ବାକ୍ସରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ପ୍ରତି ବ୍ଲକରେ ଷ୍ଟ୍ରଙ୍ଗରୁମ୍ରେ ପୋଲିସର କଡ଼ା ସୁରକ୍ଷା ଭିତରେ ଭୋଟ ବାକ୍ସ ଗଣତି ପାଇଁ ସବୁ ଜିଲ୍ଲାରେ ପ୍ରଶାସନର ପ୍ରସ୍ତୁତି। ଭିଜିଲାନ୍ସ ଜାଲରେ ଓଏମଭିଡି ଏଏସ୍ଆଇ ହରେକୃଷ୍ଣ ନାୟକଙ୍କ ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଝାରସୁଗୁଡ଼ା, କଟକ, ପୁରୀ, ବ୍ରହ୍ମପୁରର ମୋଟ ଛଅଟି ସ୍ଥାନରେ ଚଢ଼ାଉ ଜାରି। କଟକସ୍ଥିତ ଘରୁ 4,46,000 ଟଙ୍କା ଜବତ। ବ୍ରହ୍ମପୁର ସଦର ଥାନା ଅଳକାପୁରୀରେ ମହିଳାଙ୍କୁ ହତ୍ୟା। ମୃତ ମହିଳା ସୁଜାତା ବେହେରା। ହତ୍ୟାର କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। କୋଣାର୍କରେ କେନ୍ଦ୍ରମନ୍ତ୍ରୀ ରାମଚନ୍ଦ୍ର ପ୍ରସାଦ ସିଂ କଡ଼ା ସୁରକ୍ଷା ମଧ୍ୟରେ ପରିଦର୍ଶନ କଲେ ସୂର୍ଯ୍ୟ ମନ୍ଦିର। ଗତକାଲି ଇକୋ ରିଟ୍ରିଟ୍ରେ କରିଥିଲେ ରାତ୍ରିଯାପନ।